ଇଏ ହେଉଛି ସଭ୍ୟପୀଠ, ଶିବଙ୍କର ସଭ୍ୟପୀଠ। ଏଇ ତ୍ରେତୟା ଯୁଗରୁ ମହାପ୍ରଭୁ କରିକି ଯାଇଛନ୍ତି। କେଉଁ ଯୁଗରେ ୟାର ଠିକଣା ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ମା ଚର୍ଚ୍ଚିକାଙ୍କ ମନ୍ଦିରରୁ ବାହାରି ବୈଦ୍ୟନାଥ ଯାଉଛୁ। ସେପଟେ ଆପଣ ଦେଖିବାକୁ ପାଇବେ ରାମନାଥ, ତା ସାଙ୍ଗକୁ ଟି ବ୍ରିଜ୍ ଆଉ ସିଂହନାଥ। ତ ବାଙ୍କି ମା ଚର୍ଚ୍ଚିକାଙ୍କ ମନ୍ଦିରଠାରୁ ବୈଦ୍ୟେଶ୍ୱର 19 କିଲୋମିଟର ରହୁଛି। ଚାଲନ୍ତୁ ଦେଖିବା ରୋଡ଼ କଣ୍ଡିସନ୍ କ'ଣ ରହୁଛି। ରୋଡ଼ର କଣ୍ଡିସନ୍ ଟିକେ ଖରାପ ଅଛି, କାମ ଚାଲୁଛି। ତ ବର୍ତ୍ତମାନ ଆମେ ଆସି ବୈଦ୍ୟେଶ୍ୱର ଛକରେ ପହଞ୍ଚିଗଲୁ। ଏଇଠୁ ରାଇଟ୍ ଟର୍ନ ନେଉଛୁ। ଏ ଜାଗାର ନାଁ ରହୁଛି ବୈଦ୍ୟେଶ୍ୱର। ବୈଦ୍ୟେଶ୍ୱରରେ ବୈଦ୍ୟନାଥ ରହୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଆମେ ଆସିକି ବୈଦ୍ୟନାଥ ଦେବ, ରାମନାଥ ଦେବ ରହିଗଲା। ଏଇଠି ଗୋଟେ ବୋର୍ଡ଼ ଲାଗିଛି। ଏଇଠୁ ବୈଦ୍ୟନାଥ ଲେଫ୍ଟକୁ ରହୁଛି। ବର୍ତ୍ତମାନ ଆମେ ଲେଫ୍ଟ ଟର୍ନ ନେବା। ଟିକେ ଗାଁ ରାସ୍ତା ରହୁଛି। ତ ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆସି ବୈଦ୍ୟନାଥ। ଚାଲନ୍ତୁ ଯିବା ତଳକୁ। ଲକ୍ଷ୍ମୀପାଦ ପୀଠ। ଚାଲନ୍ତୁ ଯିବା ଭିତରକୁ। ଏଇଟା ଆମର ରହୁଛି ଗେଟ୍ର ଏଣ୍ଟ୍ରିଟା, ମୁଖ ଦ୍ୱାର। ଏ ମନ୍ଦିର ବହୁତ ପୁରୁଣା ମନ୍ଦିର, ମାନେ ତ୍ରେତୟା ଯୁଗର ମନ୍ଦିର। ଏଇଟା ରାଇଟ୍ ସାଇଡ଼୍ରେ ଗୋଟେ ବାମ୍ଫି ରହୁଛି। ଏଠାରୁ ପାଣି ନେଇ ମାନେ ଭଗବାନଙ୍କ ପୂଜା ଅର୍ଚ୍ଚନା କାମରେ ଲାଗେ। କୁହାଯାଏ ଯେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ମାତା ସୀତା ଯେତେବେଳେ ବନବାସ ଆସିଥିଲେ, ମାତା ସୀତା ଏଇଠାରେ ପୂଜା କରିଥିଲେ। ମାତା ସୀତାଙ୍କ ନାମ ବୈଦେହୀ ଥିଲା। ତାଙ୍କ ନାମ ଅନୁସାରେ ବୈଦ୍ୟନାଥ ଦିଆଯାଇଛି। ତ ନନାଙ୍କ କହିବା ଅନୁସାରେ ଏଠି ଏକମାତ୍ର ସ୍ତ୍ରୀଲିଙ୍ଗ ପୂଜା ପାଉଛନ୍ତି, ଯିଏକି ବୈଦ୍ୟନାଥ ନାମରେ। ହେଉଛି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ମନ୍ଦିର କାମ ଚାଲିଛି ଏବେ, ଡେଭଲପମେଣ୍ଟ ହେଉଛି। ଚାଲନ୍ତୁ ଯିବା, ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ପଡ଼ିଛି, ଦେଖିବା। ତ ପାହାଡ଼ ଉପରକୁ ସିଡ଼ି ରାସ୍ତା ରହୁଛି। ତ ଜଣାପଡ଼ୁଛି ସିଡ଼ି କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ତ ମଝିରେ ମଝିରେ ଦେଖନ୍ତୁ କାମ ଚାଲିଛି, ଅଧା ରହିଛି, ଆଗକୁ ମଧ୍ୟ ଖାଲି ଧୀରେ ଧୀରେ ତିଆରି ହେଉଛି। ଚାଲନ୍ତୁ ଦେଖିବା ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ। ଏଇଠି ଦେଖନ୍ତୁ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ରହିଛି। ଆଉ ଏଇଠି ଦେଖନ୍ତୁ ବଢ଼ିଆ ଜିନିଷ। ତ ଏଇ ପାହାଡ଼ ଉପରୁ ଟି ବ୍ରିଜ୍ର ସମ୍ପୂର୍ଣ୍ଣ ଦୃଶ୍ୟ।
ସାମ୍ନାରେ ମହାନଦୀ ଉପରେ ଟି ବ୍ରିଜକୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ସାମ୍ନାରେ ସିଂହନାଥଙ୍କ ମନ୍ଦିର ଦେଖାଯାଉଛି। ତ ଆମର ବର୍ତ୍ତମାନ ବୈଦ୍ୟନାଥ ଦର୍ଶନ ସରିଲା, ଚାଲନ୍ତୁ ଯିବା ରାମନାଥଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଆମେ ଯେଉଁ ଛକରୁ ଲେଫ୍ଟ ଟର୍ନ ନେଇଥିଲୁ, ବର୍ତ୍ତମାନ ସେଇ ଛକରେ ଆସି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ସେଇ ବୋର୍ଡ଼ଟି ଲାଗିଛି। ଆଉ 1 କିଲୋମିଟର ରାମନାଥ ଦେବ, ସିଧା ଯିବା। ତ ଏଇଠି ଲେଫ୍ଟ ସାଇଡ଼୍ ଟି ବ୍ରିଜ୍ ରହୁଛି, ଆମେ ସିଧା ଯିବା। ତ ଆଗକୁ ମାଟି ରାସ୍ତା ରହୁଛି। ତ ବର୍ତ୍ତମାନ ଆସିକି ଆମେ ରାମନାଥଙ୍କ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ସାମ୍ନାରେ ଆମର ମ୍ୟାଡ଼ାମ୍ ସିଡ଼ି ଚଢ଼ିକି ଯାଉଛନ୍ତି। ଗୁଡୁ ଆଗରେ ଦୌଡ଼ିଛି। ସେଠି ଯାଇ ଥକିକି ବସି ପଡ଼ିଛି। ଦେଖନ୍ତୁ, ସାମ୍ନାରୁ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ସାମ୍ନା ଗେଟ୍ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ବୈଦ୍ୟନାଥରେ ମାତା ସୀତା ପୂଜା କରୁଥିଲେ, ସେଥିଲାଗି ବୈଦ୍ୟନାଥ ନାମ ହେଇଛି। ଏଠି ପ୍ରଭୁ ରାମଚନ୍ଦ୍ର ପୂଜା କରୁଥିଲେ, ସେଥିଲାଗି ରାମନାଥ ହେଇଛି। ତ ଏପଟେ ମଧ୍ୟ ଗୋଟେ ସିଡ଼ି ରାସ୍ତା ରହୁଛି, ଦୁଇ ପଟୁ ଏଣ୍ଟ୍ରି କରିପାରିବେ। ତ ଆପଣ ଯଦି ବୈଦ୍ୟେଶ୍ୱର ଆସୁଛନ୍ତି, ମହାନଦୀର ତିନି ପାର୍ଶ୍ୱରେ ଆପଣ ଦେଖିବାକୁ ପାଇବେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ମାତା ସୀତାଙ୍କର ମନ୍ଦିର। ଏହାକୁ ମଧ୍ୟ ତ୍ରିକୂଟ କ୍ଷେତ୍ର ବୋଲି କୁହାଯାଏ। ବୈଦ୍ୟନାଥ, ରାମନାଥ ଆଉ ସିଂହନାଥ ଅଛନ୍ତି। ଭଗବାନଙ୍କ ବିଷୟରେ ପଚାରି ବୁଝିବା।
ଇଏ ହେଉଛନ୍ତି ତ୍ରେତୟା ଯୁଗର ମହାପ୍ରଭୁ। ଇଏ ରାମ ଲକ୍ଷ୍ମଣ ଯେତେବେଳେ ସୀତା ଆସିଛନ୍ତି ବନବାସ କରି, ଏଠି ବସେଇକି ଯାଇଛନ୍ତି। ଇଏ ରାମନାଥ, ତାଙ୍କ ନାଁ ଦେଲେ, ପୂଜା କଲେ ଶକ୍ତି ବାହାରିଲା, ତାଙ୍କ ନାଁ ଦେଲେ ରାମନାଥ।
ସେଠି
ସୀତା ପୂଜା କଲେ ସେଠି, ତାଙ୍କ ନାଁ ଦେଲେ ବୈଦ୍ୟନାଥ।
ବୈଦ୍ୟନାଥରେ, ହଁ।
ଲକ୍ଷ୍ମଣ ବାଲି ଭିତରେ ଅଛନ୍ତି, ଯେଉଁ ଟି ବ୍ରିଜ ଆମର ହେଇଛି, ସେଠି ସିଂହନାଥ ଲକ୍ଷ୍ମଣ ପୂଜା କଲେ, ତାଙ୍କ ନାଁ ଦେଲେ ସିଂହନାଥ। ଏଇ ସେ ପୁରା ହେଉଛି ସରକାରଙ୍କର ଦେଉଳ ଇଏ। ଇଏ ହେଉଛି ସଭ୍ୟପୀଠ, ଶିବଙ୍କର ସଭ୍ୟପୀଠ। ଏଇ ତ୍ରେତୟା ଯୁଗରୁ ମହାପ୍ରଭୁ କରିକି ଯାଇଛନ୍ତି। କେଉଁ ଯୁଗରେ ୟାର ଠିକଣା ନାହିଁ।
ନାଇଁ।
ନାଇଁ, ଏଇ ସରକାରଙ୍କ ଦେଉଳ। ଆଉ ଏମିତି ହେଇକି ପଡ଼ିଛି। ଆଉ ମହାପ୍ରଭୁଙ୍କ କାମ ତ ସରକାର ଅବିକା କିଛି କରୁନାହାନ୍ତି। ଏମିତି ହେଇକି ଚାଲିଛି ଆଉ କ'ଣ।
ନାଇଁ, ସେପଟେ ବି ଆମେ ଯାଇଥିଲୁ, କାମ ବି ଚାଲୁଥିଲା ଭଗବାନଙ୍କ ମନ୍ଦିରର।
ସରକାରଙ୍କ କେତେ ପଇସା ହେଇଛି, ମଣ୍ଡପ ଭାଙ୍ଗି ଯାଇଛି। ସେ ମଣ୍ଡପ ତିଆରି ଚାଲିଛି। ଏମିତି ହେଇକି ରାସ୍ତାଘାଟ ତ ଟିକେ ନାହିଁ, ଆଉ ଲୋକ ଯାତାୟାତ ହେତେ ହେଇପାରୁନାହାନ୍ତି ଆଉ।
ମାନେ ଆକୁ ବି ମଧ୍ୟ ତ୍ରିକୂଟ କ୍ଷେତ୍ର ବୋଲି କହନ୍ତି।
ସରକାର ଦେଇଛନ୍ତି ତ୍ରିକୂଟ ଧାମ ଆଉ। ତିନିଟା ମହାପ୍ରଭୁ ରହିଲେ ତ। ଯୋଉ ମନ୍ଦିରକୁ ଯିବ 2 କିଲୋମିଟର।
ଆଜ୍ଞା ହଁ
ସେଠୁ ସେଠିକି, ସେଠୁ ସେ ମନ୍ଦିରକୁ ଗଲେ 2 ସମାନ, 19 ନାହିଁ କି 20 21 ନାହିଁ। ଆଉ ଏ ତ ସରକାର ଦେଉଳ, ପୁରୁଣା କାଳିଆ ଦେଉଳ, ପ୍ରାଚୀନ ଦେଉଳ। ଆଉ ଏରା ହିସାବ ଆମେ କ'ଣ କହିବା, କେତେ ବର୍ଷ ହେଲାଣି, ଯୁଗକୁ ଯୁଗ ଚାଲିଛି।
ଆଜ୍ଞା ହଁ, ତ ଆପଣମାନେ ଦେଖିଥିଲେ ବୈଦ୍ୟନାଥରୁ ଟି ବ୍ରିଜକୁ, ଏବେ ରାମନାଥରୁ ମଧ୍ୟ ଟି ବ୍ରିଜ ଦେଖନ୍ତୁ। ତ ସେପଟେ ରହିଲେ ଆମର ବୈଦ୍ୟନାଥ, ଏଠି ରାମନାଥ, ତ ସାମ୍ନାରେ ଆମର ରହିଲେ ସିଂହନାଥ। ତ ସେଥିପାଇଁ ତିନୋଟି ଜାଗା ରହିଥିବାକୁ ଆକୁ ତ୍ରିକୂଟ କ୍ଷେତ୍ର ମଧ୍ୟ କୁହନ୍ତି। ତ ଆମେ ବି ମଧ୍ୟ ସିଂହନାଥ ବି ଯିବା, ଦେଖିବା। ତ ଫାଇନାଲି ଆମେ ବୈଦ୍ୟନାଥ ଆଉ ରାମନାଥ ବୁଲାବୁଲି ସାରିଲୁ। ତ ନେକ୍ସଟ ପ୍ଲାନିଂ ଆମର ରହିବ ସିଂହନାଥଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆଉ ଦେଖା ହେବ ଆମର ସିଂହନାଥଙ୍କ ପାଖରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।